ବେତନଟୀ ବ୍ଲକ ଅଧୀନସ୍ଥ ଦହିକୋଠି ପଞ୍ଚାୟତର ହାତୁଡ଼ି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ହାତୁଡ଼ି ଗ୍ରାମବାସୀ ବୁଧବାର ଦିନ ତାଲା ପକାଇ ଧାରଣାରେ ବସି ରହିଥିବାର ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ, ଗତ ମଙ୍ଗଳବାର ଦିନ ଏହି କେନ୍ଦ୍ରରେ ପିଲା ପିଲା ମଧ୍ୟରେ ମାରପିଟ ହୋଇ ଗୋଟିଏ ପିଲା ଆଉ ଗୋଟିଏ ପିଲାର ଆଖିରେ ପେନ୍ସିଲ୍ ଗେଞ୍ଜି ଦେବାରୁ ଆଖିରେ ପୀଡ଼ା ହୋଇଥିଲା। ଏହି କେନ୍ଦ୍ରରେ ସର୍ବମୋଟ 10 ଜଣ ପିଲାଙ୍କ ଉପସ୍ଥାପନା ଥିବାବେଳେ ପ୍ରତ୍ୟେକ ଦିନ 5 ଜଣରୁ କମ୍ ପିଲା ଆସୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ଅଙ୍ଗନବାଡ଼ି ଦିଦି ସୂର୍ଯ୍ୟମଣି ନାୟକ ପିଲାମାନଙ୍କ ପ୍ରତି ନଜର ନ ରଖି ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ରୁହନ୍ତି ବୋଲି ପିଲାଙ୍କ ଭିତରେ ଏଭଳି କାଣ୍ଡ ଘଟିଲା ବୋଲି କହିଛନ୍ତି। ଯଦି ଦିଦି ଗେମ୍ ନ ଖେଳି ପିଲାମାନଙ୍କୁ ନଜର ରଖିଥାନ୍ତେ, ଏଭଳି ଅଭାବନୀୟ ଘଟଣା ଘଟିନଥାନ୍ତା। କେବଳ ସେତିକି ନୁହେଁ, ଏ ଘଟଣା ବିଷୟରେ ପିଲାର ବାପା ମାଆଙ୍କୁ ନ ଜଣାଇବା ଏକ ପରିତାପର ବିଷୟ। ସେ ତ ଜଣାଇଲେ ନାହିଁ, ପିଲାମାନଙ୍କୁ ମଧ୍ୟ ନ ଜଣାଇବା ପାଇଁ ତାଗିଦ କରିଥିଲେ। ଘରେ ପିଲାର ଆଖିରେ ଭୀଷଣ ଯନ୍ତ୍ରଣା ହେବାରୁ ବାପା ମା ପିଲାକୁ ପଚାରି ବୁଝିବାରୁ ଘଟଣା ବିଷୟରେ ଜାଣିବା ସହ ନିକଟସ୍ଥ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ସୂଚନା ଥାଉ କି, କେନ୍ଦ୍ରରେ ପ୍ରତ୍ୟେକ ଦିନ 5 ଜଣ ପିଲାରୁ କମ୍ ପିଲା ଆସୁଥିବା ସମ୍ପୃକ୍ତ ଦିଦି ଗତ ଏପ୍ରିଲ ମାସ ତମାମ 10 ଜଣ ପିଲାଙ୍କ ଉପସ୍ଥାପନା ପକାଇବା ଓ ଚଳିତ ମାସରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଉପସ୍ଥାପନା ଖାତାରେ ଉପସ୍ଥାପନା ନ ପକାଇବା ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଛି। ଏହି ଘଟଣା ବିଷୟରେ ଖବର ପାଇ ଅଙ୍ଗନବାଡ଼ି ସୁପରଭାଇଜର ଦିଦି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ବୁଝାସୁଝା କରିବାରୁ ଧାରଣାରୁ ହଟିଥିବା ଜଣାପଡ଼ିଛି।
କ'ଣ ହେଇଛି ଏଠି ଘଟଣା? ଏତେ ସବୁ ମା ମାନେ ସବୁ ରେଡି ହେଇଛ, ଏଇ ଜମା ହେଇଛ ସବୁ?
ରୁଣ୍ଡ ହବାର କାରଣ ଏଇ ଛୁଆ ପାଇଁ। ଏ ଛୁଆର ପିଇସି ମୁଁ, ଆଉ ଏ ଛୁଆର କାଲି ତ ଛୁଆର ଆଖିରେ ପୁରା କାଲି ଅଙ୍ଗନବାଡ଼ିରେ ଗେଞ୍ଜି ଦେଇଛନ୍ତି।
କାଲି କ'ଣ ହେଇଛି? ଛୁଆର କ'ଣ ହେଲା?
କିଏ ସେ କଥା ଘରେ ଶୁଣେଇ ନାହାନ୍ତି, କିଛି ନାହିଁ। ଆମେ କେହି ଜାଣିନୁ, ସମସ୍ତେ ଘରେ। ସେ ଛୁଆକୁ ଯେତେବେଳେ ଜ୍ୱର ହେଲା, ନେଇକି ରାତିରେ ଗଲେ। ତାପରେ ରାତିରେ ଆସିଲା ପରେ ଯାଇକି ଛୁଆ କହୁଛୁ ଏମିତି ସବୁ ଘଟଣା ହେଇଛି। ଯେ କହିଲୁନି କାହିଁକି ସ୍କୁଲରୁ ଆସିକି? ନା, ମୋତେ ମନା କରିଛନ୍ତି ଦିଦିମାନେ। ତାପରେ ଏଇଟା ଗୋଟେ କଥା ନାହିଁ ସାର୍, ବହୁତ ଘଟଣା ଅଛି ଏ ସ୍କୁଲର, ଅଙ୍ଗନବାଡ଼ିର। ସେଠି କିଛି ମାନେ ଟାଇମରେ ଆସିକି ସେମାନଙ୍କୁ ଛୁଆକୁ ଦବା କି ଇଏ କରିବା, ଛୁଆମାନଙ୍କୁ ଦେଖୁନ, ଏଠି ରାନ୍ଧିକି ଯେଉଁ ରୋଷେଇ କରିକି ଦଉଛନ୍ତି, କିଛି ନାହିଁ ତାର। ଏଇଟା କ'ଣ ସରକାର କିଛି ବ୍ୟବସ୍ଥା ବୁଝିବେ ନା ବୁଝିବେନି? ନହେଲେ ଆମେ କାହିଁକି ଏଠିକି ଛୁଆ ଛାଡ଼ିବୁ?
ଅଙ୍ଗନବାଡ଼ିରେ କହିବା ନାକି ଚାହୁଁଛେ ଯେ ଆମର ଅଙ୍ଗନବାଡ଼ିଟା ହେଇଛି ଯେ ଆମେ ଯିଏ କଥାଟା କହୁଛେ, ଧର ଆମର ଠିକ୍ ଟାଇମ୍ରେ କିଛି ଜିନିଷ ଆମେ ସୁବିଧା ପାଉନି ଯେ ପାଉନି। ଆମେ କହିଦେଲେ ଯେ ଅଙ୍ଗନବାଡ଼ି ଆମର ଫାଙ୍କା ହେଇ ରହିଛି, ଆ ପାଇଁ କିଛି ଜିନିଷ ଗୋଟେ ତମ୍ବୁ ଫମ୍ବୁ କି କିଛି ଗୋଟେ ଦିଅ, ଝିଟପିଟି କି କେକ୍ଟ ଗୋଟେ ପଡ଼ିଯିବ, ଛୁଆମାନେ ଛୋଟିଆ ଛୁଆମାନେ ଖାଇଦେବେ, ସେ ଜାଣିବେନି। ଆମେ ସେଇଟା ଶୁଣିଛେ ଯେ ଛୁଆମାନେ ସେଟା ପଡ଼ିଲା ପରେ ଛୁଆମାନେ ଖରାପ ହେବେ। ଆମେ କହିଲା ବେଳକୁ ସେମାନେ କହିଲେ କି ଆମେ ଜଣେ ଗାଁ ଲୋକକୁ ଦେଇ ଦେଇଛେ, ସେ ମଦ ଖାଇ ଦେଇଛି।
ନା, ମୁଁ ତ ଜାଣିନଥିଲି। ୱାର୍କର ମୋତେ ଜଷ୍ଟ ଏବେ କହିଲା। ସାଙ୍ଗେ ସାଙ୍ଗେ ମୁଁ ଆର ସେଣ୍ଟରରୁ ଏ ସେଣ୍ଟରକୁ ଆସିଲି ଏବଂ ଦେଖିଲି ଯେ ଛୁଆର ଆଖିରେ ଟିକେ ସାଇଡ଼ରେ ଚିହ୍ନ ହେଇଛି, କଳା ବି ଦେଖାଯାଉଛି। ତେଣୁ ତାକୁ କେମିତି ଡାକ୍ତରଖାନା ନେଇକି ଭଲ କରାଯିବ, ତାର ଦାୟିତ୍ୱ ଆମର କର୍ମୀ ନେବେ ଏବଂ ଆମେ ମଧ୍ୟ ବୁଝୁଛୁ କେମିତି ଭଲ ହେବ ଛୁଆ। ଛୁଆ ଭଲ ରହିବେ, ମା ଭଲ ରହିବେ, ଆମର ଆଇସିଡିଏସ୍ର ଲକ୍ଷ୍ୟ।
ଦେଖନ୍ତୁ, ଆମେ ମାସରେ 1 ତାରିଖ ମାନେ 1 ତାରିଖ ଆମେ ଖାଦ୍ୟ ଆସୁଛି, ଦେଇଦେଉଛି, ସବୁ ମାସରେ ଦେଇ ଦିଆହେଉଛି। କିନ୍ତୁ ଏଇ ମାସରେ ଆମେ ଦୂର ଗାଁକୁ ଆମେ ସବୁ ଦେଇଛି ଅଣ୍ଡା, କିନ୍ତୁ ଆମ ଗାଁର ଚାରି ପାଞ୍ଚ ଜଣଙ୍କୁ ଅଣ୍ଡା ହେଲାନି। ଆମେ ସେଥିପାଇଁ ମୁଁ ପଇସା ଉଠେଇ ପାରିଲିନି। ମୁଁ କହିଲି ଟିକେ ଲେଟ୍ ହବ, କିନ୍ତୁ ସେଟା ଛାତ ଘର ସେ କଳା ହେଇଯିବ କହିକିରି ଆମେ ବାହାରେ ରୋଷେଇ କରୁଛୁ। କାଲିକା ଘଟଣା କ'ଣ କହିବି? ଛୁଆମାନଙ୍କୁ ତ ଆମେ ନିଜ ଛୁଆ ଦେଖନ୍ତୁ, ଏଇନା ତ ମୋବାଇଲରେ ଆମର ବହୁତ ପ୍ରକାର ଆପ୍ ଆସିଛି, ମାନେ ଦିଦି ମାନେ ହଠାତ୍ ଫୋନ୍ କରୁଛନ୍ତି, ପଠଉଛନ୍ତି, ଆମେ ଆପ୍ରେ ଛାଡୁଛି ସବୁ ଜିନିଷ, ପ୍ରତ୍ୟେକ ଜିନିଷ। ହେଲ୍ପରଙ୍କ ହାତରେ କହିଥିଲି, ଟିକେ ତାଙ୍କ ଘରେ ଟିକେ ଜଣେଇଦେବ ଛୁଆ।
କିଏ କାହାକୁ କହିଥିଲେ?
ହେଲ୍ପର।
ହେଲ୍ପର କହିଥିଲେ?
ହେଲ୍ପର ତ କାହିଁ କହିନି। କେଠି ହେଲ୍ପର କହିଛି ନା?
ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।